ସାମନ୍ତସିଂହାର, ସଂସଦ ପ୍ରତିନିଧି, ହାଟଡ଼ି ବ୍ଲକ, ଘରଟା ବଞ୍ଚ। ଆଜି ବଞ୍ଚ ଗ୍ରାମ ପଞ୍ଚାୟତରେ ଗ୍ରାମସଭା ଅନୁଷ୍ଠିତ ହେଉଥିଲା। ଏ ଗ୍ରାମସଭା ମାଧ୍ୟମରେ ସ୍ୱଚ୍ଛତା ହିଁ ସେବା ମାଧ୍ୟମରେ କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହେଲା। ମୁଖ୍ୟ କଥା ହେଲା, ଭାରତବର୍ଷର ଦୁଇ ରାଷ୍ଟ୍ରନାୟକ ଆମର ପ୍ରିୟ ମହାତ୍ମା ଗାନ୍ଧୀଙ୍କର ଆଜି ଜନ୍ମଦିନ। ଏହି ଅବସରରେ ତାଙ୍କର ଯେଉଁ ବାର୍ତ୍ତା ଅଛି, ସ୍ୱଚ୍ଛତାର ବାର୍ତ୍ତା, ଆମେ ସୁସ୍ଥ ରହିବା, ସମାଜକୁ ସୁସ୍ଥ ରଖିବା, ଏବଂ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଅଛି ମା ପାଇଁ ଗଛଟିଏ। ଆଜିର ଦିନରେ ବି ସିଏ ଗୋଟେ ବାର୍ତ୍ତା ଗଲା ଯେ ଆମେ ସମସ୍ତେ ନିଜ ଅଞ୍ଚଳରେ ନିଜ ମା ପାଇଁ ଗଛଟିଏ ବୃକ୍ଷରୋପଣ କରିବା। ଏଇ ଯେଉଁ ବାର୍ତ୍ତାକୁ ଆଜି ଲୋକମାନଙ୍କ ମାଧ୍ୟମରେ ପ୍ରେରିତ କରାଗଲା। ତତ୍କ୍ଷଣାତ୍ ବଞ୍ଚ ଗ୍ରାମ ପଞ୍ଚାୟତର ସରପଞ୍ଚ ତାଙ୍କର ପଲ୍ଲୀ ସଭା ମାଧ୍ୟମରେ ଯେତେ ଗୁଡ଼ିଏ କାର୍ଯ୍ୟ, କ'ଣ କ'ଣ କାର୍ଯ୍ୟ, କ'ଣ ପଞ୍ଚାୟତର ଡେଭଲପମେଣ୍ଟ ହେବ, ତା ବିଷୟରେ ମାନେ ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ପର୍ଯ୍ୟାଲୋଚନା ହେଲା। ଏସବୁ କାର୍ଯ୍ୟକ୍ରମ ଆଜି ବଞ୍ଚ ଗ୍ରାମ ପଞ୍ଚାୟତର କାର୍ଯ୍ୟକ୍ରମର ଅଂଶଗ୍ରହଣ ଥିଲା।
ପ୍ରଶାନ୍ତ କୁମାର ରାଉତ, ଅମର। ଆଜି ତ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ। ସେହି ଅବସରରେ ସ୍ୱତନ୍ତ୍ର ଗ୍ରାମସଭା ପଞ୍ଚାୟତରେ ପାଳିତ ହେଲା ଏବଂ ତାଙ୍କର ଯେଉଁ ଇଚ୍ଛା ଥିଲା ସୁସ୍ଥ ଭାରତ ଗଠନ କରିବା, କାହିଁକିନା ଗୋଟେ ମଣିଷର ଜୀବନ ପାଇଁ ଆଗେ ସ୍ୱଚ୍ଛତାର ଆବଶ୍ୟକତା ଅଛି, ନିରୋଗୀ ହେବାର ଆବଶ୍ୟକତା ଅଛି। ନିରୋଗ ହେଲେ ଆମ ଜୀବନ ରହିପାରିବ। ଯଦି ଆମେ ରୋଗୀ ହେଲେ ଆମେ ମରିଯିବା। ତେଣୁକରି ଭାରତ ଗଠନର ମୂଳ ମନ୍ତ୍ର ହେଲା ସ୍ୱଚ୍ଛତା ଏବଂ ସେ ସ୍ୱପ୍ନ ଦେଖିଥିଲେ ଏବଂ ତାଙ୍କର ସ୍ୱପ୍ନକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ଆମର ପ୍ରିୟ ମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ସରକାରୀ ସହାୟତା ଯୋଗାଇ ଦେଉଛନ୍ତି। ସେଥିପାଇଁ ତାର ଆଜି ଗୋଟେ କାର୍ଯ୍ୟକ୍ରମ, ଲୋକଙ୍କ ମନରେ ଆମେ ସ୍ୱଚ୍ଛତା ବିଷୟରେ କିନ୍ତୁ ଉତ୍ସାହ ଜାଗ୍ରତ କରିବୁ। ପୂର୍ବପୁରୁଷରୁ ଆମ ମାଆମାନେ କରୁଥିଲେ, ଦାଣ୍ଡଘାଟ ସଫା କରୁଥିଲେ, କିନ୍ତୁ ବର୍ତ୍ତମାନ ସେଇଟା କମିଯାଇଛି। ଯେ ଗାନ୍ଧୀଙ୍କର କଥା ସେତେବେଳେ ଲୋକମାନେ ମାନୁଥିଲେ, କିନ୍ତୁ ବର୍ତ୍ତମାନ ପାଇଁ ମାନୁନାହାନ୍ତି। ତେଣୁକରି ଏବେ ସରକାରୀ ସହାୟତା ଯୋଗାଇ ଦିଆଯାଇଛି ଏବଂ ଆମେ ସଚେତନ ଶିବିର ଆଜି କରିଛୁ ଏବଂ ଲୋକମାନଙ୍କୁ ଘର ଘର ସମସ୍ତଙ୍କୁ ବି ବୁଝାଇବା ପାଇଁ ଚେଷ୍ଟା କରିଛୁ ଏବଂ ଗାଁ ଗାଁରେ ବୁଲିଛୁ, ପ୍ଲାଷ୍ଟିକ୍ ମୁକ୍ତ ଅଞ୍ଚଳ କରିବା ଏବଂ ସୁସ୍ଥ ନିରାମୟ ଜୀବନଯାପନ କରିବା। ମନ୍ଦିର ପ୍ରାଙ୍ଗଣ ଆମେ ଆଜି ସଫା କଲୁ। ଗାଁରେ ଲୋକଙ୍କୁ ବୁଝି ସକାଳେ ଆମେ ବୁଝେଇକି ସ୍ୱଚ୍ଛତା ବାର୍ତ୍ତା ବି ପ୍ରଦାନ କଲୁ ଏବଂ ପାଇଖାନା କରିବା ପାଇଁ ସରକାର ଯେଉଁ 20,000 ଟଙ୍କା ଲେଖା ପ୍ରଦାନ କରିବେ ବୋଲି ଏବେ ଡିକ୍ଲେୟାର କରିଛନ୍ତି, ଆଗରୁ 12,000 ଦେଉଥିଲେ, 20,000, ତା ପାଇଁ ବି ଆମେ ଲୋକଙ୍କୁ ସଚେତନ କରାଇଲୁ ଏବଂ ସମସ୍ତେ ପାଇଖାନା କରିବା ପାଇଁ ଗଲେ। ଆମର ବାହ୍ୟ ମଳମୁକ୍ତ ଗାଁ ବି ଘୋଷଣା ସରିଛି ଏବଂ ପାଇଖାନାକୁ ସମସ୍ତେ ଯାଉଛନ୍ତି। ଆଉ ତାକୁ ତ୍ୱରାନ୍ୱିତ କରିବା ପାଇଁ ଏ କାର୍ଯ୍ୟକ୍ରମ ଆମର କରାଯାଇଥିଲା।
ଆଜି ହେଲା ଅକ୍ଟୋବର 2, ଯେଉଁଟାକି ଗାନ୍ଧୀ ଜୟନ୍ତୀ। ମୁଁ ପଞ୍ଚୁଛିଆ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜିର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମେ ବିଶେଷ କରି ଆମେ କାର୍ଯ୍ୟକ୍ରମ ରଖିଛୁ, ଯେଉଁ ବୃକ୍ଷରୋପଣ, ମା ପାଇଁ ଯେଉଁ ଗଛଟିଏ ଲଗାଇବା ପାଇଁ ହେଉ କିମ୍ବା ଏ ସମାଜର ଆଗକୁ ନେବା ପାଇଁ, ପରିବେଶକୁ ସନ୍ତୁଳିତ କରିବା ପାଇଁ ଆମେ ଗଛଟିଏ ଲଗାଇବାର ବ୍ୟବସ୍ଥା କରିଛୁ। ଗଛଟିଏ ମଧ୍ୟ ଆମେ ଲଗାଇଛୁ। ଆଉ ସ୍ୱଚ୍ଛତା ଉପରେ ଆମେ ବିଶେଷ କରି ପ୍ରାଧାନ୍ୟ ଦେଇଛୁ ଏ ପଞ୍ଚୁଛିଆ ଗ୍ରାମ ପଞ୍ଚାୟତକୁ। ଆଗରୁ ମଧ୍ୟ ସ୍ୱଚ୍ଛତା ଉପରେ ଗ୍ରାମ ପଞ୍ଚାୟତ ବହୁତ ଭଲ ଭାବରେ ଅଛି। ଆଉ ତେଣୁକରି ଆଗକୁ କେମିତି ଆମେ ସୁନ୍ଦର ଭାବରେ ସ୍ୱଚ୍ଛତାକୁ ନେଇକି ଆମେ ଆଗକୁ ଚାଲିପାରିବୁ, ସେଥିପାଇଁ ଆମର ସମସ୍ତ ସରକାରୀ କର୍ମଚାରୀ ଏବଂ ଅର୍ଦ୍ଧସରକାରୀ କର୍ମଚାରୀ ଏବଂ ମୋର ପଞ୍ଚାୟତର ବଡ଼ି ମେମ୍ବରମାନେ ସମସ୍ତେ ମୋତେ ସହଯୋଗ କରୁଛନ୍ତି। ସେମାନଙ୍କ ସହଯୋଗ ବଳରେ ପଞ୍ଚାୟତକୁ କେମିତି ଏକ ସୁସ୍ଥ ପଞ୍ଚାୟତ ଏବଂ ସ୍ୱଚ୍ଛ ପଞ୍ଚାୟତ ଭାବରେ ମୁଁ ଏ କେନ୍ଦୁଝର ଜିଲ୍ଲାରେ ମୁଁ ଏକ ନମ୍ବର କରିବା ପାଇଁ ଚେଷ୍ଟା ଚଲେଇଛି ଆଉ ନିଶ୍ଚିନ୍ତ ଭାବରେ ପରିଗଣିତ ମଧ୍ୟ ମୁଁ କରିବି। ଆଉ ଆଜି ଯେଉଁ ଗାନ୍ଧୀ ଜୟନ୍ତୀ, ମହାତ୍ମାଙ୍କର ଜନ୍ମଦିନରେ ଆଜି ଆମେ ସଂକଳ୍ପ ନେଇଛୁ, ସମସ୍ତେ ମଧ୍ୟ ସଂକଳ୍ପବଦ୍ଧ। ଏ ପଞ୍ଚାୟତକୁ ଏକ ସୁସ୍ଥ ଏବଂ ସ୍ୱଚ୍ଛ ପଞ୍ଚାୟତ ଭାବରେ ଆମେ ଏକ ନମ୍ବର କରିବା ପାଇଁ ସମସ୍ତେ ସଂକଳ୍ପ ନେଇଥିଲେ ଆଉ ମଧ୍ୟ ଦୃଢ଼ ଭାବରେ ସଂକଳ୍ପ ନେଇଛନ୍ତି, ସେମାନେ ଏ ପଞ୍ଚାୟତକୁ ଏକ ନମ୍ବର କରିବା ପାଇଁ ସହଯୋଗ କରିବେ।
ଆଜି ପଞ୍ଚୋଛିଆ ଗ୍ରାମ ପଞ୍ଚାୟତରେ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଯେପରିକି ମାଆଙ୍କ ପାଇଁ ଗଛଟିଏ ଲଗାଇବାର ହେଉ କିମ୍ବା ସ୍ୱଚ୍ଛତା ରାଲି ହେଉ ଏବଂ ଏଥିସହିତ ଆମର ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ ସରପଞ୍ଚ ଏବଂ ସରକାରୀ କର୍ମଚାରୀମାନେ ପ୍ରତିଶ୍ରୁତିବଦ୍ଧ ଯେ ଆଗାମୀ ଦିନରେ ଆମର ପଞ୍ଚହତିଆ ଗ୍ରାମ ପଞ୍ଚାୟତ କିପରି ସୁସ୍ଥ ଏବଂ ସମୃଦ୍ଧ ପଞ୍ଚାୟତକୁ ଗଢ଼ି ତୋଳିବା।